ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 10:52। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସକାଳେ ରୁଟି, ଆଳୁ, ବାଇଗଣ, ବଢ଼ି ବଘାରି ଦେଇଥିଲି, ପାଣି କରିଦେଇଥିଲି। ଆଉ ସବୁ ପୁଅ ତାର ଖାଇଗଲା, ଝିଅର କାଲି ଗୋଡ଼ ଯେଉଁ ହେଇଛି ସେ ଯାଇନି। ଆଉ ଏଠି ଆମର ପୋଛା ପୋଛି ଚାଲିଛି। ପୋଛିବୁ ଗ୍ରିଲ୍ଟା? ପୋଛ। ପେପର ତାହେଲେ ପକା, ପେପର ଗୋଟେ ମୋଡ଼ିକି ଦେ ମୋତେ। ଏଇ ରବର ପେପର ଭଲ ଚୁପୁଡ଼ି ନେବେ, ଓଦା ସଡ଼ ସଡ଼ କରିକି ଆଣିଛି। କହିଲି ଭଲସେ ଚୁପୁଡ଼ିକି ଆଣିବୁ। ନମ୍ବର ଏଇଠି ଗୋଟେ ପେପର ଗୋଟେ ପକା। ଏବେ ଏଡ଼ିକିଟେ ପେପର ଗୋଟେ ନମ୍ବର ଚିରି ଦେଲୁ କାହିଁକି? ତାକୁ ଦିଫାଳ କଲୁ। ସେଇଆକୁ ନମ୍ବରରେ ମୋଡ଼ି ଦେଇଥାନ୍ତୁ, ନମ୍ବର ଏ ମୁଣ୍ଡ ସେ ମୁଣ୍ଡ ପଡ଼ିଥାନ୍ତା।
ମତେ
ମେଣ୍ଟାଲଟା ଶୁଧୁ ଚିରି ଦେଲା ତାକୁ। ସେ ପେପର ଉଠା, ଗୋଟେ ବଡ଼ ପେପର ଆଣି ପକା।
ଥାଉ, ମୁଁ ଯାଉଛି।
କୁଆଡ଼େ ଯିବୁ?
ମୁଁ କରିପାରିବି।
ଆଉ ଏଇଥିରେ ସବୁ କାମ କରିଦେଉଛୁ। ଏସବୁ ପୋଛାପୋଛି, ଝରକା ପଟା ପୁରା ଧୂଳି ଏଗୁଡ଼ା ହେଇଥିଲା, କେତେ ଅନ୍ଧୁମନ୍ଧୁ। ତାପରେ ଏଇ ର୍ୟାକ୍ଟାରେ ଏଇ ଯେଉଁ ତିନିଟିକିଆ ଝୁଟିଟା, ତା ଦେହରେ ସେମିତି ଅନ୍ଧୁ, ତା ତଳ ଚୁଟି ମୁଟି, ଝିଅ ଖାଲି ଘରେ ମୁଣ୍ଡ କୁଣ୍ଡଉଛି, ସେ ସବୁ ପଡ଼ିକିନି ଘର ଖାଲି ଅଳିଆ ହେଉଛି। ତାକୁ ସବୁ ପୋଛାପୋଛି କରି ୱାଇପ୍ସରେ ତ ପେପର ପକେଇ ରଖିଲି, ଏବେ ସବୁ ସଫା କଲି। ତାପରେ ଝରକାଟା ବି ଦେଖନ୍ତୁ, ଏସବୁ କେମିତି ଧୂଳି ବଧ ବସିଥିଲା, ମାଟି ଦେଖାଉଥିଲା, ତାକୁ ସବୁ ପୋଛି ଦେଇଛି। ସବୁ ଝାଡ଼ି ଝୁଡ଼ିକିନି ଖାଲି ପହଁରା ମାରିକି ତାକୁ ଖାଲି ପେପର ପକେଇ ଦେଉଛି। ତାକୁ ସବୁ ସଜାଡ଼ିକି ରଖିବି, ଯାହା ଯେମିତି ଥୁଆ ହେଇଥିଲା ସେମିତି ଥୋଇଦେବି। ଝରକା ପରେ ବେଶୀ କିଛି ନଥିଲା, ଖାଲି ତାଲା ଚାବି ଏଇସବୁ ପଡ଼ିଥାଏ, ଆଉ ନହେଲେ କିଛି ନଥାଏ। ସ୍କ୍ରିନ୍ଟା ପଡ଼େ ତ ଜଣା ପଡ଼େନି, ତଥାପି ଘରଟା ଅପରିଷ୍କାର ହେଲାଠୁ ଭଲ ଲାଗୁନି। ସେଥିପାଇଁ ମୁଁ ତାକୁ ପୋଛାପୋଛି ଚଲେଇଛି। ରୁଟି ତରକାରୀ କଲି, ସବୁ ସଫା କରା ସେରା ସବୁ କାମ ସାରିକିନି ଏଇଟା କାମ ଚାଲିଛି। ଏଇଟା ସରିଗଲା ପରେ ମୁଁ ଟିକେ ସିନ୍ଦୁର ହେରିକା ଲଗାଲଗି କରିବି। ଝିଅର ଗୋଡ଼ ସକାଶେ ସିଏ ସ୍କୁଲ ଯାଇନି, ପୁଅ ଯାଇଛି। ତା ବାପା ନ ଗାଧେଇ ନ ଖାଇକି କୁଆଡ଼େ ପଳେଇଲେଣି ଗାଡ଼ି ନେଇକି, କେତେବେଳେ ଆସିବେ ତ ଠିକ୍ ନାହିଁ। କାଲି ଜ୍ୱର ହେଇଥିଲା ବୋଲି ଘରେ ଶୋଇଥିଲେ, ମେଡ଼ିସିନ ଆଣିକି ରାତିରେ ଖାଇଲାଠୁ ଭଲ ହେଇଗଲା, ସେଇଠୁ ଚାଲିଲେ। ବୁଝିଲେ, ଏସବୁ ପୋଛାପୋଛି ନ କଲେ ଘର ଯେମିତି ଆଉ ଅନ୍ଧୁ ତ ଝଡ଼ା ହେବନି, ଖାଲି ଏମିତି ପୋଛାପୋଛି କରି ସଫା କରିଦେଉଛି। ଆଉ ତ ଗୁରୁବାରେ ଝଡ଼ାଝଡ଼ି କିଛି ହେବନି, ଖାଲି ଏମିତି ପହଁରା ମାରି ଯେଉଁ ଓଳେଇ ଦେଉଛି ଝରକା ପଟେ, ଆଉ ଏଗୁଡ଼ା ସବୁ ଅନ୍ଧୁଗୁଡ଼ା ଯାହା ଲାଗିଛି ତାକୁ ପୋଛି ପକଉଛି, ପୋଛିକି ସଫା। ଦେଖିଲେ ପୁରା ଛିପ ଛିପ ଛିପଙ୍ଗ ଛିପଙ୍ଗ ହେଇଗଲା। ଏଇଟା କମି ଅସନା ହେଉଛି, ଧୂଳି ଉଡ଼ୁଛି ଘର ଭିତରେ। ଆଜିକାଲି ସବୁ ଘର ସବୁ ତିଆରି କରୁଛନ୍ତି, ଏବେ ଯେଉଁ ଡିଜାଇନ୍ ସବୁ କବର୍ଡ଼ ଲଗେଇ ଦେଉଛନ୍ତି, ସବୁ ଭିତରେ ସେଟ୍ ହେଇକି ରହିଲା, ଆଉ ଧୂଳି ଫୁଳି ଉଡ଼ିଲାନି, ବସିଲାନି, ଫାଙ୍କା ଦେଖାଗଲା ଘରଟା, ସିଏ ଠିକ୍। ଆଉ ଆମର ଯେଉଁ ଇଏ ଘର ଥାକ ନାହିଁ ଗୋଟେ ହେଲେ, ଏ ଘରେ ଗୋଟେ ହେଲେ ଥାକ ନାହିଁ, ଯାହା ରହିବ ସବୁ ସାମ୍ନାରେ। ମୋତେ ଭାରି ରାଗ ଉଠୁଛି। ଥାକ ଫାକ ଥାନ୍ତା, ହଁ, ଥାକରେ ସବୁ ସଜାଇକି ରଖିଦେଲ କବର୍ଡ଼ ଭିତରେ, ସେ ରହିଲା। ଏ ତ କିଛି ନାହିଁ। ହେଇଗଲା, ଗୋଟେ ସାଇଡ଼ଟା ପୁରା ପୋଛି ପାଛି ଦେଲି। ଚାଲନ୍ତୁ, ମୁଁ ସବୁ କାମ ସାରେ, ହାତରେ ଧରି କରିହେଉନି, ଟ୍ରାଇପଡ଼ଟା ସେ ଘରେ ଅଛି। ତାହେଲେ ମୁଁ ସବୁ ଏରା ପୋଛିକି ରଖିସାରେ, ତାପରେ ଆପଣମାନଙ୍କୁ ପୁରା ଦେଖେଇବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12:30 ପରେ ହେଲାଣି। ମୁଁ ଦେଖନ୍ତୁ, ଏଇଟା ଝରକାଟା ପୁରା ପୋଛାପୋଛି କରିଦେଲି, ଏଇଟା ଘରକୁ ପୁରା ଝାଡ଼ି ଝୁଡ଼ି ଓଳେଇ ଦେଇଛି, ଆଉ କିଛି ଲଗେଇ ନଥିଲି, ଟିକେ ଫ୍ୟାନ୍ ପାଖରେ ବସିଲେ। ଏଠି ଡେରି ହେଲାଣି ଆଜି। ପୋଟଳ କଟା ହେଇଛି, ଭଜା ହେବ, ଆଉ କଖାରୁ ଭଜା ହେବ। ଆଉ ଇଏ କ'ଣ ଏଇକା ଛତୁ ନେଇକି ଆଇଲେଣି ଏତେ ଡେରିରେ, ଛତୁ ତରକାରୀ ହେବ। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ମୋତେ ଦେହଟା ଆଜି ଭଲ ଲାଗୁନି, ସେଥିପାଇଁକା ଆପଣମାନେ କହିବେ ଦିଦି ସବୁଦିନ କହୁଛନ୍ତି ଦେହ ଭଲ ଲାଗୁନି। ଚାଲ, ଏ ପ୍ରୀତି, ଡିଆସିଲ୍ଟା ଏଠି ଥୋଇଥିଲି, କ'ଣ ହେଲା କିରେ?
କୋଉଠି ଅଛି?
ଦେଖା ତୁ, କେତେଟା ଅଛି ଦହିବରା?
ଦୁଇଟା।
ଖାଇଦେ, ଚାମଚ ସେଠି ପଡ଼ିଛି, ଯା ବସିକି ଖା।
ବାବା, ମୁଁ କଣ ଦେଖିକି
ତୁ ଯା ଆଗେ ବସି ଖା, ତୁ ଚାଲୁଛୁ କାହିଁ ଏତେ ଛୋଟଉଛୁ, ପାଦ ଲଗଉନୁ।
ମୋ ଗୋଡ଼ ଦେଇଥାନ୍ତା, ଅଟୋମେଟିକ ହେଇଯିବ।
ହଉ, ତୁ ଯା ଖାଇଦେ, ଖାଇଦେ, ତାପରେ ଦେଖିବା।
ଆଳୁ ଖାଇବା ଭୁଲିଯାଅ।
ହଳଦୀ ଆଣିଲୁ?
ହଁ।
ଦେ।
କହିଲେ ଆଳୁ ଖାଇବା ଭୁଲିଯାଅ, ଗାଡ଼ି ଆଇଲେ। କଣ ପାଇଁ ଆଳୁ ଖାଇବା ଭୁଲିଯାଅ? ରେଟ୍ ସକାଶେ ନା କଣ? କଣ ଦେଖିବ ମମି, ଆଳୁ ଖାଇବା ଭୁଲିଯାଅ କାହିଁକି?
ଅଧିକା ପଇସା।
ଦେଖିଛି ପେପରରେ 50 ଟଙ୍କା ଆଳୁ 20 ଟଙ୍କା କିଲୋ।
କୋଉ ପେପରରେ ଲେଖିଛି ଆଳୁ 20 ଟଙ୍କା କିଲୋ?
ଆମ ଜୀବନରେ ଆଜିକା ପେପର ଦେଇଛୁ, ଆଜିକା ପେପରରେ 50 ଟଙ୍କା ଆଳୁ।
ପଟା ଲେଖା ହେଇଛି।
ଆଣି ଦେଖେଇବି, ଆଣି ଦେଖେଇବି।
ଆନେ ତୁ ଫଟୋ ନେ।
କଣ ଅଛି? ଏଇ ଅତି ଆଳୁ କିଲୋ 20 ଟଙ୍କା। କୁଆଡ଼େ ଗଲା? 50 ଟଙ୍କା ସବୁ 50। ଆଳୁ ସଙ୍କଟ ଦୂର, ଜରି ବଜାର ସରସର ଫଳ।
କ'ଣ ଏଇଟା କାଟିଲୁ କେମିତି ବି ଜରିଟାକୁ?
ବାବା କାଟିଛନ୍ତି। ଆଳୁ ଗୋଳମାଳ।
ବାହାରୁ ନାହିଁ ହଳଦୀ ତା ଭିତରୁ।
ଏ ଦେଖ ବାବା, 450 ଗ୍ରାମ ଆଳୁ, ଟଙ୍କା ହେଉଛି 290, 294। ଆଣୁନାହାନ୍ତି। ଏ ଦେଖ, ମୁଁ ଆଣି ଦେଖେଇଥିଲି ନା।
କୋଉଠି ଦେଖେଇ, କ'ଣ ଲେଖା ହେଇଛି?
ସୁଟିଂ ଠାରୁ ବଢ଼ି ଯାଉଛି ରହଣି ଖର୍ଚ୍ଚ। ଆଳୁ ଗୋଳମାଳ, ପଚାସଢ଼ା।
ଆଳୁ ଗୋଳମାଳ, ପଚାଶଟା ସବୁ 50 50।
ପ୍ରତିବାଦରେ ଆଳୁ କିଲୋ 20 ଟଙ୍କା। ଆଳୁ ସଙ୍କଟ ଦୂର କରିବାରେ ସରକାର ବିଫଳ ସିପିଆଇ। 4 ଦିନ ହେଲା ଆସିନି।
ଗାଡ଼ି ଆସିନି, ନ ଆସିଲେ ସ୍ଥିତି ଆହୁରି ସଙ୍ଗୀନ, କିଣିବା ବେଳେ ବାଛିବା ମନା।
ହେଲା, ଆଉ କଣ ପ୍ରୁଫ ଦରକାର?
କିଣିଲା ବେଳେ ଆଳୁ ବାଛିକି ଆଣିବନି, ଆଉ ସେମିତି ନେଇ ଆସିବ।
ହେ ବାବା ଦେଖ, 4 ଦିନ ହେଲା ଗାଡି ଆସିନି, ନ ଆସିଲେ ସ୍ଥିତି ଆହୁରି ସଙ୍ଗୀନ, କିଣିବା ବେଳେ ବାଛିବା ମନା। କିଣିବା ବେଳେ ଟୋଟାଲ ବାଛିବନି।
ବଢ଼ୁ, ସବୁ ବଢ଼ିଯାଉଛି। ଦେଖନ୍ତୁ, ଏଠି ଛତୁ ଆଣିଲେ, ଛତୁ ତରକାରୀ କଲି। ପୁଣି ଅଳ୍ପ ଛତୁ ମାନେ ଆଉ ଅଳ୍ପ ରଖିଦେଲି, ଇଏ କେତିକି ହେଇଯାଏ। କହିଲି ପାଣିଚିଆ ପାଣିଚିଆ ଆମ୍ବୁଲ ପକେଇକି, ଆମ୍ବୁଲ ଗୋଟେ ପକେଇଛି। ଆଉ ଏଠି ପୋଟଳ ସାଧା ଭଜା, କଖାରୁ ସାଧା ଭଜା ହେଇଛି। ଆଉ ଇଏ ହେଲା କାକୁଡ଼ି ସାଲାଡ଼। ଏଠି ବୋଉଙ୍କ ପାଇଁ ବାଢ଼ି ଦେଇଛି ଭଜା ଦୁଇଟା। ଆଉ ଏଠି ସେମାନଙ୍କ ପାଇଁ, ଭାଇ ହେରିକାଙ୍କ ପାଇଁ, ତାଙ୍କ ପାଇଁ ବଢ଼ା ହେଇ ଥୁଆ ହେଇଛି। ଖାଲି ତରକାରୀଟା ଆଉ ଟିକେ ଫୁଟିଲେ ତାକୁ ଇଏ କରିବି। ହଉ, ଭାତଟା ବାଢ଼ିବା ବୋଉଙ୍କ ପାଇଁକା। ଭାତ ବଢ଼ା ହେଇଗଲା। ଏଥିରେ ଲୁଣ ଫୁଣ ସବୁ ପଡ଼ିଛି, ଲଙ୍କା, ଗାଜର, ଟମାଟୋ, ଧନିଆ ପତ୍ର ଏସବୁ। ଲାଇଟ୍ଟା ମାନେ ଇଏ ହେଇଯାଉଛି। ଓଇ ଓଇ ଓଇ, ହଁ ଆଇଲା। ହାତରେ ଗୋଳେଇଲେ ଠିକ୍, ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗୋଳେଇଲା ବେଳକୁ ଚାମଚରେ ସେ ହେଉନାହିଁ। ଏଠି ବୋଉଙ୍କୁ ଟିକେ ଦେଇଦେଲି। ତରକାରୀ ଏଠି ବାଢ଼ୁଥିଲି, ଦେଖିଲା ବେଳକୁ ଗୋଟେ ଆଳୁ ଫାଷ୍ଟ ହାତ ମାରିଲି, ସିଝି ଯାଇଥିଲା। ସେ ତରକାରୀ ଦେହରେ ଗୋଟେ ଆଳୁ ବାହାରିକି ସିଝି ଚିପିଲା ବେଳକୁ ସେ ଟାଣ ଲାଗିଲା। ହେଇ ଆଳୁଗୁଡ଼ା ଟାଣ ଲାଗୁଛି, ସେଥିପାଇଁ ଏମିତି ଅଧା ବଢ଼ା ହେଇକି ଥୁଆ ହେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:26 ହେଲାଣି। ରୋଷେଇ ସାରିଲା ପରେ ଆଉ କିଛି ଖାଇବାକୁ ବାଢ଼ିକି ଦେଲି, ତାପରେ ମୁଁ ବାଢ଼ିକି ଆଣିଲି, ଆମେ ସବୁ ଖାଇଲୁ। 3:30 ଭିତରେ କାମ ସରିଲା। ଆଉ ପୁଅ ପାଇଁକା ବାଢ଼ିକି ରଖିଥିଲି, ସେ ତା ସ୍କୁଲ ଆସିକି ଖାଇଦେଇକି ଟ୍ୟୁସନ୍ ଗଲାଣି। ଆଉ ମୁଁ ବସିକି ଇଏ ଅଛନ୍ତି, ଭାବୁଥିଲି ଭିଡ଼ିଓଟା କ'ଣ କରିବି ସକାଳୁ। ଆଜି ଭଲସେ ଭିଡ଼ିଓଟା କଣ୍ଟିନ୍ୟୁ କରିନି ଠିକ୍ସେ, ମନେ ମନେ ଭାବୁଥିଲି କଣ୍ଟେଣ୍ଟ ଗୋଟେ କ'ଣ ଭଲ କଣ୍ଟେଣ୍ଟ ରଖିଲେ ଭିଡ଼ିଓଟା ଦେଖିବାକୁ ଇଚ୍ଛା କରିବେ ଲୋକ। ସେଇଆ ଭାବି ଭାବିକା ଇଏ ଛତୁ ମସରୁମ୍ ଆଉ ଛତୁ ଆଣିଥିଲେ ତରକାରୀ କରିବା ପାଇଁ, ଅଳ୍ପ ଟିକେ କଲା ଆଉ ଅଳ୍ପ ରଖିଦେଲେ। ମୁଁ ଏଇକା ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲି କ'ଣ ଟିଫିନ୍, କାହିଁକିନା ଭୋକ କଲାଣି ସନ୍ଧ୍ୟାବେଳେ। ଛୁଆ ବି, ପୁଅ ଟ୍ୟୁସନ୍ ଗଲା, ଝିଅ ବାହାରିଲାଣି, କହୁଛି ଖାଇବାକୁ କ'ଣ ସନ୍ଧ୍ୟାବେଳେ କର। ପୁଅ ବି କହିଦେଇ ଗଲା। ମୁଁ ସେଇଆ ଭାବିଲି, ୟୁଟ୍ୟୁବରେ ସର୍ଚ୍ଚ ମାରିଲି କ'ଣ କରିବି କ'ଣ କରିବି। ୟୁଟ୍ୟୁବରେ ଦେଖିଲି ସବୁ ମାନେ କ'ଣ କହିଲ, ସବୁ କିଛି ସେମିତି ନାହିଁ, ମାନେ ଇଏ ଜିନିଷ ବହୁତ ଯେତେ ଜଲ୍ଦି ଯେଉଁଟା ହେବ ସେଇଠି ସେମିତିଆ ଟିଫିନ୍ ଗୋଟେ ଦରକାର ଥିଲା, ଯେଉଁଥିରେ ଘରେ ଅଛି ଆଭେଲେବଲ୍ ଯେଉଁ ଜିନିଷ। ଦେଖିଲି ଛତୁ ଅଛି, ମୁଁ କହିଲି କିଛି କରିବା ଦରକାର ନାହିଁ, ଛତୁ ଇଏ କରିଦେବା, କାଟିକି ଛୋଟ ଛୋଟ କାଟିକି ତାକୁ ପକୁଡ଼ି ଭଳିଆ ଛାଣିଦେବା। ବେସନ, କର୍ଣ୍ଣଫ୍ଲାୱାର, ପିଆଜ ସବୁ ମସଲା ଗୁଣ୍ଡ ଦେଇକି ତାକୁ ପକୁଡ଼ି ଭଳିଆ ଛାଣିଦେବା, ସିଏ ଗୋଟେ ବଢ଼ିଆ ଆଇଟମ୍ ହେଇଯିବ। ସେଥିପାଇଁକା ବସିକି ଭାବୁଥିଲି। ଆଉ ଭିଡ଼ିଓଟା କରିବ ଯେତେବେଳେ ଗୋଟେ କଣ୍ଟେଣ୍ଟ ଭଲ ନ ରହିଲେ କେହି ଦେଖିବାକୁ ଇଚ୍ଛା କରିବେନି। ଏମିତିରେ ତ ମୋର ଭ୍ୟୁ କମ୍ ଆସୁଛି।
ବେଲିଆ ଆସିଛନ୍ତି।
ମୁଁ କ'ଣ କରିବି?
କୀର୍ତ୍ତନ କରୁନୁ।
କୀର୍ତ୍ତନ କରୁଛୁ ବା।
ସନ୍ଧ୍ୟାବେଳେ ଚୁଡ଼ା ସନ୍ତୁଳା କରିବୁ।
ଏ ପକୁଡ଼ି, ଛତୁ ପକୁଡ଼ି କରିଦେବା, ପକୋଡ଼ା ଖାଇବା। ଛତୁ ପକୋଡ଼ା ବଢ଼ିଆ ଲାଗିବ ଟେଷ୍ଟ। ପକୋଡ଼ା କହିଦେଲି ତାକୁ ମିଛରେ, ପକୁଡ଼ି କଥା କହିଲେ କହିଥାନ୍ତା ମୁଁ ଖାଇବିନି। ଆପଣମାନେ ଚାଲନ୍ତୁ, ଇଏ ଏଠି 5:24 ହେଲାଣି, ମୁଁ ଯାଉଛି ଟିକେ ସେଇଟା ଆଗ ରେଡ଼ି କରେ, ତାପରେ ଚା ଟିକେ କରିବି, ତାକୁ ଟିକେ କରିକି ଆଣିକି ଖାଇଦେବା, ତାପରେ ବସିବା। ଟିଫିନ୍ଟା ଟିକେ ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ଟିଫିନ୍ ଭଲ ହେଲେ ଭଲ ଲାଗେ। କେତେବେଳେ ଭଲ ଭଲ ଜିନିଷ କରିକି ଖାଇବାକୁ ଟିକେ ଇଚ୍ଛା ହୁଏ, ପାଟି ଚଟପଟା ଟିକେ ଖାଇବାକୁ ଇଚ୍ଛା ହୁଏ ପାଟିଟା। ଆଉ କ'ଣ, ଆଉ କିଛି ନାହିଁ, ଯାଉଛି। ଆଉ ଏଠି ବେସନଟା ଥୋଇଛି ଆଣିକି, ବେସନ ପ୍ୟାକେଟଟା ଖରାବେଳେ ଝିଅ ଯାଇ ନେଇକି ଆସିଥିଲା, ତାକୁ ଏଠି ଥୋଇଛି, ଯାଉଛି ନେଇକି ଯିବି। ରେଡ଼ି କରିସାରିଲେ ତାପରେ ଆପଣମାନଙ୍କୁ ପୁରାଟା ସେୟାର କରିବି। ଆପଣମାନେ ଘରେ ଥରେ କରି ଖାଇବେ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗୁଛି ସେ ରେସିପିଟା, ଛତୁର ପକୁଡ଼ି। ଛତୁ ପକୋଡ଼ା ଅଲଗା, ଛତୁ ପକୁଡ଼ି ଅଲଗା, ଆପଣ କରିକି ଖାଇବେ। ଆଉ ଭିଡ଼ିଓ ବି ଏଡ଼ିଟିଂ କରିଦେଇଛି, ସେଭ୍ ଏଡ଼ିଟିଂ କରି ସେଭ୍ ବି ଲଗେଇ ଦେଇଛି, ଖାଲି ଟାଇମ୍ ହେଲେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। ଆଉ ଆପଣମାନେ ଗୋଟେ କଥା କହିବି, ଠିକ୍ 7ଟା ଭିତରେ ଭିଡ଼ିଓ ସବୁଦିନ ଯିବ। 7ଟା ଭିତରେ, 7ଟା ବେଳକୁ ଭିଡ଼ିଓ ପୋଷ୍ଟ ହୋଇଯାଇଥିବ। ଗୋଟେ ଟାଇମ୍ ଫିକ୍ସ କରିଦେଲି ହେଲା, ସେଇଟା ଆପଣମାନେ 7ଟା ବେଳକୁ ସନ୍ଧ୍ୟା ଇଭିନିଂ 7, ସନ୍ଧ୍ୟା 7ଟା ବେଳକୁ ମୋର ଭିଡ଼ିଓ ସବୁ ପୂଜା ସବୁଦିନ ଅପଲୋଡ଼ ହେବ। ହେଇସାରିଥିବ ତ ଭିଡ଼ିଓ ଅଲରେଡ଼ି ଯାଇଥିବ ଭାରି। ଆଉ ଏତେ ବର୍ଷା, ଏତେ ବନ୍ୟା ହେଉଛି, ଏତେ ହେଉଛି, କିନ୍ତୁ ଗରମ ଗୁଳୁଗୁଳି ଛାଡ଼ୁନି, ଝାଳ ବୋହୁଛି, ଗରମ ଲାଗୁଛି। ମୁଁ ଇଏ କ'ଣ କଲେ ନା, ପୁଅ ଟ୍ୟୁସନ୍ ଗଲା, ତା ଗଞ୍ଜି ପିନ୍ଧିଥିଲା, ତା ଗରମ ଲାଗିଲା, ତା ବାପା କ'ଣ କଲେ ଏସିଟା ଅନ୍ କରିଦେଲେ। ଯାଉଛି ଏସିଟା ବନ୍ଦ କରିଦିଏ। ଆଜି ମୁଁ ଭାତ ଖାଇନି, ଭାତ କମ୍ ହେଇଥିଲା କାଲି, ବହୁତ ଭାତ ବଳିଛି, ତସଲାଏ ତସଲାଏ କଂସାରେ କଂସାଏ କାଲିକା ଭାତ ବଳିଛି। ଆଉ ତ ଗୁରୁବାର ସେ ଭାତରେ ଆଉ ପଡ଼ିକି ଫୁଟା ହେବନି, ସେମାନେ ଥୁଆ ହେଇଛି ସେମିତି। ଆଜି ଭାତ ଚାଉଳ ପୁରା କମ୍ ପଡ଼ିଥିଲା, ମୁଁ ଆଉ ଭାତ ଖାଇଲି। ମୁଁ କହିଲି ପୁଅ ଖାଇବ, ତାକୁ ମୁଁ ସକାଳ ରୁଟି ଥିଲା ସେଇଆକୁ ଖାଇଦେଲି। ଆଉ ମୋ ଛାତି ଫାତି ଖାଲି ପୋଡ଼ୁଛି, ଗ୍ୟାସ୍ ହେଇଯାଉଛି। ଚୁଡ଼ା ସନ୍ତୁଳା କରିବାକୁ ଇଚ୍ଛା ହେଉଥିଲା, ଖାଇ ଖାଇକା ପାଟି ଟିକେ ଇଏ ହେଇଗଲାଣି। ଟିକେ ଭଲ ନୂଆ ନୂଆ ରେସିପି କଲେ ଟିକେ ଭଲ ଲାଗେ ଖାଇବାକୁ। ଚାଲନ୍ତୁ ଆମେ ଯିବା, ସେ ଗଲେଣି ପିଆଜ କାଟିବାକୁ, ଚିଲେଇବେ କହିଦେଇକି ବସିଗଲୁ, ମୋବାଇଲ ଦେଖିଲୁ। ଆମେ ଯିବା। ଏଇ ମା ବେସନଟା ଭଲ ଲାଗେ, ଭଲ ଇଏ ହୁଏ। ଆଉ କୌଣସି କମ୍ପାନୀର ବେସନଟା ଏତେ ବାଗ ନୁହଁ। Bye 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 bye. ସବୁ କଥା କଥା ନେଇକି ଯାହା ପାଇଁ କାଶ୍ମୀର ଚିଲି ବି ପଡ଼ିବ ଏବେ। ଆଉ ଗୋଟେ କାଶ୍ମୀର ଚିଲି ଥିଲା, କାଶ୍ମୀର ଚିଲି ଟିକେ ଦରକାର, ତା ସାଙ୍ଗରେ ପକେଇବା। ତାପରେ ଗୋଲମରିଚ। ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ଏଇଟା ଭଲ ମେହେନ୍ଦୀଟା, ନିଶାର ବର୍ଗୁଣ୍ଡି ଇଏଟା ରେଡ଼୍ କଲର୍ଟା। ଏଇଟା ମାନେ ଲାଇଟ୍ରେ ଖରାରେ ପଡ଼ିଲେ ଲାଇଟ୍ ମାନେ ରେଡ଼୍ ଦେଖାଯିବ, ଆଉ ଏମିତିରେ ବ୍ଲାକ୍ ଦେଖାଯିବ ଚୁଟି ପୁରା। ଦୁଇଟା ଆଣିଛି, ସେ ଗୋଟେ ଲଗେଇବ, ମୁଁ ଗୋଟେ ଲଗେଇବି, କାଲି ଲଗେଇବି। ଆଜି ରାତିରେ ଗୋଳିକି ରଖିଲେ ଯାଇ ଲଗେଇବି। କେମିତି କ'ଣ ପ୍ରୋସେସ୍ରେ ଲଗାଉ ସେଇଟା ଦେଖେଇବି।
ଆକୁ ଖସେଇଲା କି?
ଭୂତ କେହି ଖସେଇଛନ୍ତି? ତୁ ଥାଉ ଖସୁ, ତୁ କବାଟ ଦେଇଦେଲୁ, କବାଟ ଦେଇଦେ। ଯିଏ ଖସେଇଛି ଖସେଇଥାଉ, ଯାହା ଦରକାର ହେବ ସେ ଲଗେଇବ ତାର ଆସିକି। ତାକୁ କାଟିଦିଅ, ଦିଫାଳ କରିଦିଅ। ଆଉ ନାଇଁ, ତାକୁ ଦିଫାଳ ହବ। ଦେଖ, ଇଏ କରୁଛି, ଦେଖାଉଥିଲା। ହଁ, ଗୋଟିକିଆ ନୁହଁ, ତାକୁ ଦିଫାଳ। ଦେଖନ୍ତୁ, ମୁଁ ରସୁଣ ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଅଦା ତାକୁ ଭଲସେ ଛେଚି ଦେଉଛି। ଛତୁ ପକୁଡ଼ି, ମସରୁମ୍ ପକୁଡ଼ି ବନେଇବାକୁ ଯାଉଛି, ଗୋଟେ ନ୍ୟୁ ରେସିପି। ଆଉ ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲି କ'ଣ ଗୋଟେ ଭଲ ଆଇଟମ୍ କରିବା ପାଇଁକା ମସରୁମ୍ ଉପରେ। ମୁଁ ସେ ୟୁଟ୍ୟୁବରୁ ଦେଖିକି ଟିକେ କରିଦେଲି। ସେ କହିଥିଲା ଚାଉଳ ଚୁନା ମିଶାଇ, କିନ୍ତୁ ଚାଉଳ ଚୁନା ତ ନାହିଁ, ମୁଁ ଖାଲି ସେମିତି କଲି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଘରେ ଥରେ କରନ୍ତୁ। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଭଲସେ ଛେଚିଦେବେ, ଛେଚିକି ରଖିଦେବେ। ତାପରେ ଛତୁ କାଟିଦେବେ, ଯେମିତିକି ଲମ୍ବା ଲମ୍ବା ସରୁ ସରୁ କାଟିକିନି, ପିଆଜ ଭଳିଆ କାଟିକିନି ପକାଇଦେବେ। ବେସନ ଆଉ କର୍ଣ୍ଣଫ୍ଲାୱାର ଆଉ ତା ଦେହରେ ଲଙ୍କାଗୁଣ୍ଡ ଆଉ ଯେଉଁ ଇଏ ଟିକେ ହଳଦୀ, ଗରମ ମସଲା ଆଉ ଏମିତି ସବୁ କଥା ପକାଇକିନି ଆପଣମାନେ କରିବେ। ଦେଖନ୍ତୁ, ମୁଁ ବେସନ ଆଡ଼୍ କଲି, କଂସାରେ ଉଜାଡ଼ିଲି, ତାପରେ କର୍ଣ୍ଣଫ୍ଲାୱାର ପକାଇବି। କର୍ଣ୍ଣଫ୍ଲୋର୍ ପରେ ତାପରେ ଇଏ କରିବି। ଇଏ ବସିକି ଛତୁ ହେରିକା ସେଠି କାଟୁଥିଲେ। ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ, ଆଉ ସେଇଟା ଯେଉଁ ଛେଚିଥିଲି ଯେତିକି ମସଲା ତାକୁ ଆଡ଼୍ କରିଦେଲି। ଆଉ ଝିଅ ଆଣିକି ଦେଲା ମୋତେ ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ପିଆଜ ଆଉ ମସରୁମ୍ ସେଇଟା ସବୁ ଥାଳିରେ କଟାଇ ଥୁଆ ହେଇଛି ସବୁ। ତାକୁ ଟିକେ ପାଣି ଦେଇ ଗୋଳି ସାରିଲା ପରେ ତାପରେ ତାକୁ ପକାଇ ଗୋଳେଇ ଦେବି, ଛଣା ହେବ। ବହୁତ ଟେଷ୍ଟି ଲାଗିଥିଲା। ଟମାଟୋ ସସ୍ ଲଗେଇ ଖାଇବେ, ତା ଦେହରେ ଚାଉଳ ଗୁଣ୍ଡ ଟିକେ ପକାଇବେ, ମାନେ ମୁସମୁସ ହେବ, ଭଲ ଲାଗିବ ଆଉ ବହୁତ ଟେଷ୍ଟ ଲାଗୁଥିଲା। ଟମାଟୋ ସସ୍ ବି ବର୍ଷା ପାଗରେ ବଢ଼ିଆ ଲାଗିବ। ବର୍ଷା ହେଉଥିବ, ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଛାଣିକି ଖାଇବେ, ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ। ଆଉ ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ଆଜି ଗୋଟେ ଭଲ ରେସିପିଟା ଗୋଟେ ସେୟାର କରିଦେଲି। ଆଉ ମୁଁ ଦିନ ଯାକ ଭିଡ଼ିଓ କରୁଥିଲି, କ'ଣ ନାଁ ଦେବି, କଣ୍ଟେଣ୍ଟ ରଖିବି ବୋଲି ଭାବି ଭାବିକା ଏହାକୁ ମୁଣ୍ଡରେ ପଶିଲା। ଇଏ କହିଲେ କ'ଣ ଟିଫିନ୍ ତିଆରି କର, ଖାଇବା ସନ୍ଧ୍ୟାବେଳେ। ବୋଲେ କ'ଣ କରିବି, କ'ଣ କରିବି, ଏଇଟା ଗୋଟେ ଆଇଟମ୍ ବାହାରିଲା, ହେଇଗଲା। ଆଉ ଏଠି କଲର୍ ଟିକେ ଫୁଡ଼୍ କଲର୍ ଚାହିଁଲେ ପକାଇଦେବେ, ଫୁଡ଼୍ କଲର୍ ନ ପକାଇଲେ ଚଳିବ। ମୁଁ ଟିକେ ଭିଡ଼ିଓ କରୁଛି ବୋଲି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି, ଟିକେ କଲର୍ଫୁଲ୍ ଦେଖାଯିବ ପକୁଡ଼ିଟା। ଆଉ ଦେଖନ୍ତୁ, ଏଠି ପିଆଜ ଆଉ ଇଏ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରିକି କାଟିବେ। ଆଉ ମସରୁମ୍ ଥିଲା, ତାକୁ ମୁଁ ଆଡ଼୍ କରିଦେଲି ବେସନ ଦେହରେ, ତାକୁ ଭଲସେ ମିକ୍ସ କରିଦେବି। ତାପରେ ମୁଁ ଭଏସ୍ ରେକର୍ଡ଼ କଲାବେଳେ ମୋ ଛାତି ଫାତି ପୁରା, ତଣ୍ଟି ଫଣ୍ଟି ପୁରା ପୋଡ଼ା ହେଉଛି ଗ୍ୟାସ୍ରୁ, ପାଛି ମାନେ ପାଟି ପୁରା ପାଣି ଫାଟି ଯାଉଛି, ଏତେ ଜୋର ଛାତି ପୋଡ଼ା ହେଉଛି। ଗଲେ କ'ଣ କରୁଛୁ?
ବସ୍ ମାନସ।
Very good evening. ଏଠି ମୁଁ ଠିଆ ହେଇଛି ଛାତ ଉପରେ, ପୋର୍ଟିକୋ ଉପରେ।
ଭିଡ଼ିଓଟା ଅପଲୋଡ଼ ଲଗେଇବା ପାଇଁ ଏଠି ଆସି ଠିଆ ହେଇଛି। ମାନେ ଭିଡ଼ିଓ କରିବି, ତା ସାଙ୍ଗରେ କଷ୍ଟ କରିବା ନ କହିଲେ ଭିଡ଼ିଓ ଯାଉନି। 5G set ହେଇକି କିଛି କାମ କରୁନୁ। ଆଉ ସେଠି ଦେଖିଲେ ଛତୁ ପକୁଡ଼ି ଛାଣିଥିଲି ମୁଁ, ବହୁତ ଟେଷ୍ଟ ଆସିଲା। ଆପଣମାନେ ଘରେ ଥରେ ଛାଣନ୍ତୁ। ଛତୁ ପକୁଡ଼ି ଛାଣିଲି, ଚା ଟିକେ କଲି, ଖାଇଲୁ। ଆଉ ପୁଅ ଟିଉସନ୍ ଯାଇଛି, ତା ପାଇଁ ଥୁଆ ହେଇଛି, ସେ ଆସିଲେ ଖାଇବ। ବହୁତ ଟେଷ୍ଟ ଲାଗିଲା ମୋତେ, କିନ୍ତୁ ଭଲ ଲାଗିଲା। କାହାକୁ ଭଲ ଲାଗିଲା ନ ଲାଗିଲା, ମୋତେ କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଆଙ୍କୁ ବି ଭଲ ଲାଗିଲା। ଆଉ ମୁଁ ଆସିକି ଏଠି ଠିଆ ହେଇଛି। ଆଜି ଟିକେ ପବନ ଫବନ କିଛି ଦେଉନାହିଁ, ଗରମ ଲାଗୁଛି, ତଥାପି କଷ୍ଟ କରି ଠିଆ ହେଇଛି, କାହିଁକିନା ଭିଡ଼ିଓଟା କେମିତି ଅପଲୋଡ଼ ହେବ। ଭିଡ଼ିଓ ଅପଲୋଡ଼ ନହେଲା ଟାଇମ୍ରେ ଭଲ ଲାଗୁନି। ଆଜି 7ଟା ପରେ ହେଇଗଲାଣି। ମୁଁ ଆଗିଲା ଅପଲୋଡ଼ କରେ, କାଲି ଲେଟ୍ ହେଇଥିଲା, ଆଜି ବି ଲେଟ୍ ହେଲାଣି। ଇଏ ଘରେ ରହିଲେ ମୋତେ କାମ ମାନେ ପକୁଡ଼ି ଛାଣେ, ଇଏ କର ସିଏ କର, ଖାଇବା ପାଇଁ ବନେଇବାକୁ କହିବେ ସନ୍ଧ୍ୟାବେଳେ ଟାଇମ୍, ସେ ପାଇଁକା ମୋର ଲେଟ୍ ହେଇଯାଉଛି ଭିଡ଼ିଓ। ସିଏ ଯେଉଁଦିନ ନଥାନ୍ତି ସେଦିନ ମୁଁ ଠିକ୍ ଟାଇମ୍ରେ ମୋର ପୋଷ୍ଟ କରେ। ଆଉ ଆଜି ବର୍ଷାଟା ଟିକେ ଭଲସେ ହେଲେ ଟିକେ ଥଣ୍ଡା ଲାଗନ୍ତା। ଅନ୍ଧାରିଆ ଦେଖାଯାଉଛି ମୁହଁଟା, ବ୍ଲାକ୍ ବ୍ଲାକ୍। ସେଠି ଲାଇଟ୍, ରାସ୍ତା ଲାଇଟ୍ ଅଛି, ତଥାପି ଅନ୍ଧାରିଆ ଦେଖାଯାଉଛି। ମୁଁ ଆଉ ଯାଉଛି, ଭିଡ଼ିଓଟା ଖାଲି ହେଇଗଲା ପରେ ମୁଁ ଯିବି, ସେ ଯେଉଁ ମେହେନ୍ଦୀଟା ପ୍ୟାକେଟ୍ଟା ଦେଖାଉଥିଲି ନିଶାର, ସେଇଟା ଗୋଳିବି। ମୋତେ କହିଲେ ଗୋଳି ଦେ ତାକୁ। ହେମଦସ୍ତା ଲୁହା ଜିନିଷରେ ଗୋଳିକି ରଖିଲେ ସକାଳକୁ ଲଗେଇଲେ ଭଲ କଲର୍ ଆସିବ। ସେଥିପାଇଁ ତାକୁ ଅଇକାଠୁ ଗୋଳିକି ରଖି, ତା ଦେହରେ କଫି ପ୍ୟାକେଟ୍ ଗୋଟେ ଦରକାର, ହେଲେ କଫି ତ ନାହିଁ ପ୍ୟାକେଟ୍। ଆଉ ସେମିତି ଯାଉଛି ଗୋଳିକି ରଖିଦେବି। ତା ଦେହରେ ରାତିରେ ରୁଟି ଫୁଟି କରିସାରିଲା ପରେ ତା ଦେହରେ ଚା ପତି ଟିକେ ପାଣିରେ ଫୁଟେଇ ସେ ପାଣିଟା ଆଣିକି ସେଇ ପାଣିଟା ଦେଇଦେଲେ ବି କଲର୍ ଆସିବ ଚୁଟି ବଢ଼ିଆ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ କରିବି ଦେଖିବା। ଆଉ କାଲି ଲଗେଇବା ଟିକେ, ଆଉ ଟ୍ରାଏ କରିବା। ଆଉ ସମସ୍ତେ କହୁଛନ୍ତି ଭଲ ଲାଗୁଛି, ଏଇ ମାମାଲି ତା ମାମା ହେରିକା ଲଗାଉଛନ୍ତି ନା, କହୁଛନ୍ତି ଭଲ ବୋଲି। ମୁଁ ଥରେ ଟ୍ରାଏ କରିବି, ଦେଖିବା କେମିତି ଲାଗୁଛି। ଟ୍ରାଏ କରିବା କିଛି ଅସୁବିଧା ନାହିଁ। ମେହେନ୍ଦି ଗୁଣ୍ଡଟା ନା ନିଶାର ବରଗୁଣ୍ଡି ଇଏଟା ଭଲ ଲାଗିବ, ରେଡ଼୍ କଲର୍ ସେଇଟା। ତାର କଲର୍ ସବୁ ଅଛି, ବରଗୁଣ୍ଡିର କେମିତିଆ କଲର୍ ଚାହିଁବେ ସେମିତିଆ କଲର୍ ଆସିପାରିବ। ଏଇଟା ଟିକେ ରେଡ଼୍ କଲର୍ ଆସିବ ଲାଇଟ୍ରେ। ଯଦି ଭଲ ପଡ଼ିଲା ତ। ଏଇଟା ଛୋଟଟା 15 ଟଙ୍କା ପଡ଼ୁଛି, ଆଠୁ ବଡ଼ ସାଇଜ୍ଟା 25 ଟଙ୍କା। ଯେତେବେଳେ ଦରକାର ହେବ 15 ଟଙ୍କା ଦେଇ ଗୋଟେ ନେଇ ଆସିବି, ଲଗେଇଦେବି ଯେତେବେଳେ ଇଚ୍ଛା ହେବ। ଚାଲନ୍ତୁ, ମୋ ଭିଡ଼ିଓଟା ଅପଲୋଡ଼ ହେଇଯାଉ, ତାପରେ ତଳକୁ ଯାଇକି କଥା ହେଉଛି। ମଶା ଖାଇଯାଉଛି। ମଶା ମାନେ ଏଠି ଇଞ୍ଜେକ୍ସନ୍ ଫୁଟି ଦେଉଛନ୍ତି ଗୋଡ଼କୁ, ଦେହକୁ। ବାଦଲ ଚାଲିଛି। ଆଗେ ଆମେ ଛୋଟ ଛୋଟ ଥିଲାବେଳେ କୋଠା ଉପରେ ଯାଇକି ବସିବୁ, ଶୋଇବୁ। ଖରାଦିନେ ବାପା ଥିଲେ ଆମେ ଶୋଇବୁ, ବାଦଲ ଏମିତି ଚାଲିଥିବ, ଆମେ ଅନେଇଥାଉ। ବଢ଼ିଆ ଲାଗେ ସେତେବେଳେ। ଛୋଟବେଳର କଥା ମନେ ପଡ଼ିଲେ ବହୁତ ମାନେ ଦୁଃଖ ବି ଲାଗେ, ବହୁତ ଖୁସି ବି ଲାଗେ। ବାବା ଶୋଇଥିବେ କୋଠା ଉପରେ ଶୁଅନ୍ତି, ଆମେ ସକାଳୁ ଯିବୁ ଶୋଇବୁ, ସକାଳେ ତଳେ ଯଦି ତଳେ ବି ଶୋଇଥିବୁ, ସକାଳୁ ଉଠିକି ବାପାଙ୍କ କତିକି ଦୌଡ଼ିବୁ। ମୁଁ ତ ବେଶୀ ଯାଏ, ଯିବି ସେଠି ବସିବି, ବାବାଙ୍କ ଉପରେ ବସିବି ସେଠି। ଆମେ ଭାଇ ଦୁଇ ଭଉଣୀ ଯାକ ବସିକି ଆକାଶକୁ ଅନେଇଥିବୁ, ବାଦଲ କେମିତି ଚାଲୁଛି। ଆଉ ବାଦଲର କେତେ ପ୍ରକାର ଗୋଟେ ବେଳେବେଳେ ମୂଷା ଭଳିଆ ଦେଖାଯାଏ, ବେଳେବେଳେ କେମିତି କେମିତି ଯେଉଁ ରୂପ ସବୁ ଜଣାପଡ଼େ, ମାନେ ଆଖିକି ଦେଖାଯାଏ। ଆମେ ଅନେଇଥିବୁ ବାଦଲ କେମିତି ଚାଲୁଛି, ବାଦଲ ପାଖକୁ ଗଲେ କ'ଣ ହେବ ଏମିତି ଭାବୁ। ସେତେବେଳର ସ୍ମୃତି। ଆରେ ମାମାଲି ଦିଦି ଆଇଲେଣି? କେତେବେଳେ ଆସିବ? ପିଙ୍କିଆନୀ ନେଇକି ଆସିବେ? ଓହୋ, ପୁଣି କାଲି ଯିବ? ଚାଲନ୍ତୁ, ବାଏ ବାଏ, ମାନେ ଏଣ୍ଡ କରୁନି, ବାଏ ବାଏ। ଏଠି ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 10:30। ଦେଖନ୍ତୁ, ଏଠି ଗୋଟେ ନାକ ଉପରେ କେତେ ଗୋଟା ବାହାରିଲାଣି ଦରଜ। ଏଇଟା କମିଗଲା, ଏଇଟା ସବୁ କମିଗଲା, ଦାଗ ହେଇଗଲା। ଏଇଟା ଗୋଟେ ବଡ଼ଟା ନାଲିଟା ଦରଜ ହେଇଛି ନାକ। ଆଉ ଏପଟରେ ଦେଖନ୍ତୁ, ଆଇବ୍ରୋ ନାହିଁ, ପୋଛି ହେଇଗଲାଣି, ଏପଟଟା ଅଛି। ଯାଉଛି ଫେସ୍ ୱାଶ୍ କରିବି, ଧରିଛି ଫେସ୍ ୱାଶ୍। ଶୋଇବା, ନିଦ ବି ଲାଗିଲାଣି। ଆଉ ଭିଡ଼ିଓଟା ଆଜି ରେସିପି ଗୋଟେ, ନ୍ୟୁ ରେସିପି ଗୋଟେ ଛାଡ଼ିଦେଲି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ।
ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। କେତେ ଥର କହୁଛି, ଦୁଇଥର କହିସାରିଲେଣି। ଚାଲନ୍ତୁ, ସମସ୍ତେ ଶୋଇଲେଣି। ବାପ ଝିଅ ସେ ଘର ଭିତରେ ଶୋଇକି ଗପସପ ହେଉଛନ୍ତି, ଆଉ ସମସ୍ତେ ଶୋଇପଡ଼ିଲେଣି। 10:30 ହେଲାଣି। ମୁଁ ଯାଉଛି ଫେସ୍ ୱାଶ୍ କରିବି, ଶୋଇବି। ଆଉ ରୁଟି କଲି ଯେ ମୁଁ ଆଉ ରୁଟି ଫୁଟି କିଛି ଖାଇନାହିଁ, ମୋତେ ଟିକେ ଇଚ୍ଛା ହେଲାନି। ଖାଲି ଶୁଖିଲା ରୁଟି ପୋଟଳ ଭଜା ନେଇ ଖାଇବାକୁ ଇଚ୍ଛା ହେଲାନି, ଖାଇନାହିଁ। ଆଉ ସେ ମେହେନ୍ଦି ଯେଉଁ ଦେଖେଇଥିଲି, ସେଇଟା ଖାଲି ତା ଦେହରେ ଗୋଟେ ଟିକେ କଫି ପକାଇ ଦେଇଛି ଆଉ ପାଣିରେ ଗୋଳେଇକି ଲୁହା ପାତ୍ରରେ ରଖିଛି। ତାକୁ ସକାଳେ ଇଏ ଲଗେଇବି, ମୁଁ ଲଗେଇବି, ଦୁଇ ଜଣ ଯାକ ମୁଣ୍ଡରେ ୟୁଜ୍ ବ୍ୟବହାର ଲଗେଇବୁ। କାଲି ଲଗେଇଲା ବେଳେ ଦେଖିବେ କଲର୍ଟା କେମିତି ଆସୁଛି, ମାନେ ଶୁଖିଗଲା ପରେ ଲାଇଟ୍ରେ, ସେଇଟା ଆପଣମାନେ ଜାଣିବେ। ଆଉ ଚାଲନ୍ତୁ, ପୁଣି ମିଶିବା ନ୍ୟୁ ଭିଡ଼ିଓ ସହିତ। Bye, take care, good night, miss you, love you, bye bye, bye bye, tata.